ପୁରୀରେ ଗଣଦୁଷ୍କର୍ମ। ଗୋପାଳପୁର ପରେ ପୁରୀରେ ଚାଞ୍ଚଲ୍ୟ। ପୁରୁଷ ବନ୍ଧୁଙ୍କ ସାମ୍ନାରେ ଯୁବତୀଙ୍କୁ ଗଣଦୁଷ୍କର୍ମ। ପର୍ଯ୍ୟଟନସ୍ଥଳୀ ପାଲଟିଛି ଦୁଷ୍କର୍ମକାରୀଙ୍କ ଆଡ୍ଡାସ୍ଥଳୀ। ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି ଅମାନୁଷିକ ବ୍ୟକ୍ତି। ଗୋପାଳପୁର ଘଟଣା ମନରୁ ନ ଲିଭୁଣୁ ପୁରୀରେ ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ପୁରୀ ଜିଲ୍ଲାର ବାଲି ହରଚଣ୍ଡୀ ପୀଠ ନିକଟରେ ଦେଖିବାକୁ ମିଳିଛି ଏଭଳି ଅମାନୁଷିକ ଘଟଣା। ବାଲି ହରଚଣ୍ଡୀ ପୀଠ ନିକଟ ଜଙ୍ଗଲରେ ଜଣେ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରୀଙ୍କୁ ବଳାତ୍କାର କରାଯାଇଛି। ଘଟଣାଟି ଗତ ଶନିବାର ମଧ୍ୟାହ୍ନରେ ଘଟିଥିବା ସୂଚନା ମିଳିଛି। ପୀଡ଼ିତା ତାଙ୍କ ପୁରୁଷ ବନ୍ଧୁଙ୍କ ସହ ବାଲି ହରଚଣ୍ଡୀ ପୀଠ ଦର୍ଶନ ପାଇଁ ଯାଇ ସମୁଦ୍ରକୂଳ ଆଡ଼େ ଜଙ୍ଗଲ ଦେଇ ଯାଉଥିବା ବେଳେ ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକ ସାମ୍ନାରେ ପ୍ରେମିକାକୁ ଦୁଷ୍କର୍ମ। ଏଭଳି ଅଘଟଣ ଘଟିଛି ପୁରୀ ଜିଲ୍ଲାର ବାଲି ହରଚଣ୍ଡୀ ପୀଠରେ। ସୂଚନା ଅନୁଯାୟୀ, ଚଣ୍ଡୀପୁଟ ଗାଁର କାଳିଆ ବେହେରା ଓ ଶିବ ସାହୁ ଉଭୟଙ୍କୁ ବ୍ଲାକମେଲ କରି 2000 ଟଙ୍କା ଛଡ଼େଇ ନେଇଥିଲେ। ଏହାପରେ ଛାତ୍ରୀଙ୍କ ବନ୍ଧୁ ବା ତାଙ୍କ ପ୍ରେମିକଙ୍କୁ ଗଛରେ ବାନ୍ଧି ତାଙ୍କ ସମ୍ମୁଖରେ କାଳିଆ ଓ ଶିବ ଛାତ୍ରୀଙ୍କୁ ବଳାତ୍କାର କରିଥିଲେ। ପରେ ଅନ୍ୟ ଦୁଇ ସାଙ୍ଗଙ୍କୁ ଡାକି ଉଭୟଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ, ଯେଉଁଥିରେ ଛାତ୍ରୀ ଓ ତାଙ୍କ ପ୍ରେମିକ ଆହତ ହୋଇଥିଲେ। ତେବେ ସୋମବାର ପୀଡ଼ିତା ପୁରୀ ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଗଣଦୁଷ୍କର୍ମ ମାମଲା ରୁଜୁ କରି ପୀଡ଼ିତାଙ୍କୁ ପୁରୀ ସଦର ଡାକ୍ତରଖାନାରେ ଡାକ୍ତରୀ ମାଇନା କରାଯାଇଛି। ଦୁଇ ଅଭିଯୁକ୍ତ କାଳିଆ ଓ ଶିବଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟ ଦୁଇ ଆକ୍ରମଣକାରୀଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଘଟଣା ଏବେ ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି କରୁଛି। Bureau report, News Alert 24x7।